ଦେଖନ୍ତୁ, ମୁଁ ଆଜି କହିବାକୁ ଚେଷ୍ଟା କରୁଛି, ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ଅଲଗା କରିବା କିଛି ଦରକାର ନାହିଁ। କାହିଁକି ଯଦି କିଛି ଲୋକଙ୍କ କହିବା କଥା ଯେ ଯଦି ସେଠାରେ ଉନ୍ନତି ହେଉନି, ତ ଉନ୍ନତି କେମିତି ହେବ ସେହି କଥାକୁ ବିଚାର କଲେ ଭଲ ହୁଅନ୍ତା। ହୟରେ ପୁଅ କଟକିଆ, ତୁଇ ଯେନ୍ ହିସାବେ କହୁଛୁ, ବିଚାର କଲିଲେ ବନ ହୁଅନ୍ତା। ହଏ ବୋ, ଏତ୍କି ଦିନର ସରକାର, ଓଡ଼ିଶା ସରକାର, ତାର ଏକ ଫୁଟି ଯାଇଛେ ଯେ ଏଇ ପଶ୍ଚିମ ଓଡ଼ିଶାକେ ଦେଖି ନି ପାରବାର୍। ଆରୁ ତୁଇ କହୁଛୁ, ତୋର ନାଁ ମୁଇଁ ନେବାର୍ କେ ନି ଚାହେବାରେ। ତୋତେ ଏନ୍ତା ଲାଗ୍ସି ଘେ ଘେ ତୋର ବାଗେର ଯେତେ ବି କୁକୁର ଅଛନ୍ କିନି, ସବକେ ପୁରା ନଙ୍ଗଲା କରିକିରି ବାଟେ ନର୍ଦେ ନର୍ଦେ ଦୁଇ ଦୁଇ ଚପଲ ଠୁକତା ମିତାର ଲାଗ୍ସି, ବୁଝଲୁ? କିଛି ଦରକାର ନି ନ, ପଶ୍ଚିମ ଓଡ଼ିଶାକେ ଓଡ଼ିଶାନୁ ଅଲଗା କରବାର କିଛି ଦରକାର ନି ନ। ତୁଇ ଯେନ୍ ପ୍ରକାର ତମେ ତୋର ବାଗେର ଯେତେ ଲୋକ ବି ଅଛ, ତମେ କାହିଁ ବୁଝିପାରବ ପଶ୍ଚିମ ଓଡ଼ିଶାରେ କେତେ ଦୁଃଖ ଅଛି? କାହିଁ ବୁଝିପାରବ ତମେ? ତମେ ଖାଲି ଏସି ରୁମ୍ ଭିତରେ ବସି ଥାଇକିରି ବାଇଟ୍ ଦେବ, ଏସି ରୁମ୍ ଭିତରେ ବସି ଥାଇକିରି। ଇ ଯେନ୍ ନି ହୁଏ, ନି ହୁଏ, ନି ହୁଏ ବୋଲିକିରି କଟକିଆ କେତେଟା ଯେନ୍ ବାଇଟ୍ ଦଉଛନ୍, ଇଥିର୍ ଲାଗି ଆମେ ଦାୟୀ ହଉଁ, ଆମର୍ କୋଶଲବାସୀ ହିଁ ଦାୟୀ ହଉଁ, ଆମେ ପଶ୍ଚିମ ଓଡ଼ିଶାର ଲୋକ ହିଁ ଦାୟୀ ହଉଁ। କେନ୍ତା ହେଲା ଯେ କହୁଛେଁ ମୁଇଁ ଆଜି ସେ କଥାଟା। ଭିଡ଼ିଓକେ ମୂଳରୁ ଶେଷ ତକ୍ ତ ଦେଖବାର୍ ନି ଆପଣମାନେ, ଥମ୍ବନେଲ୍କେ ଦେଖିକରି କମେଣ୍ଟ ଲିଖୁଛନ୍। ମୁଇଁ ଦେଖୁଛେଁ, ଥମ୍ବନେଲ୍କେ ଲିଖିକରି କମେଣ୍ଟ ଲିଖୁଛନ୍ କିଛି ଲୋକ। କାଏଁଥିର୍ ଲାଗି ମୁଇଁ କଥାଟା ଆଜି କହୁଛେଁ, ଥମ୍ବନେଲ୍ରେ ଯେନ୍ ଜିନିଷଟା ଲିଖା ହେଇଛେ, ସେ ଜିନିଷ୍କେ ନେଇକରି କମେଣ୍ଟ ଲିଖି ଦଉଛନ୍, ହେଲେ ଭିତରେ କାଣା କୁହା ହେଇଛେ ଭିଡ଼ିଓରେ ଯେ ଜାନି ନି ପାରବାର୍, ସେମାନେ ଜାନି ନି ପାରବାର୍। ମୁଇଁ ଗୁଟେ ଥମ୍ବନେଲ୍ରେ ଲିଖିଥିଲି, ଦରକାର ନାଇଁନ ଅଲଗା ରାଜ୍ୟ, ମୁଇଁ ଲିଖିଥିଲି ସେଟାକେ। ସେ ଥମ୍ବନେଲ୍କେ ଦେଖିକିରି କମେଣ୍ଟ କରୁଛନ୍, ହେଲେ ଭିତରେ କାଣା କହିଥିନି ଯେ ସେଟାକେ ଶୁନିନି। ଆରେ କାଣା କହେମି ମୁଇଁ? ସେଥିରେ ହୁଡ଼ୁଛନ୍ ବି ମତେ, ସେଥିରେ ହୁଡ଼ିଛନ୍ ବି ମତେ। ହେଲେ ସେମାନଙ୍କର ମୁଣେ ବୁଦ୍ଧି ନିନ କି ଗୁଦ୍ଧି ନିନ ଯେ ମୁଇଁ କାଣା ନିନ ଯେ ମୁଇଁ ଜାନି ପାରବାର୍। ଭିଡ଼ିଓର ଭିତରକେ ଦେଖବାର୍କେ ଚେଷ୍ଟା କର। ଆପଣମାନଙ୍କୁ ଅନୁରୋଧ କରୁଛେଁ ମୁଇଁ, ତମକେ ମାନକେ ସବକେ ଅନୁରୋଧ କରୁଛେଁ ଭାଇ, ଯେନ୍ ହୁଡ଼ା କୁଦା କରୁଛ, ଉପରେ କାଁଥିର୍ ଲାଗି ଲିଖା ହେସି ଯେ ସେଟା ତମେ ଜାନିଛ ଆରୁ ଅଜଣା ହଉଛ। ଉପରେ ଯେନ୍ ଜିନିଷଟା ଲିଖା ହେଇଛେ, ସେହି ଜିନିଷକେ ଭିତରେ ନ ଚର୍ଚ୍ଚା କରାହେଇଛି। ଏଜ୍ ବି ଯେନ୍ ଜିନିଷକେ ଲିଖା ହେଇଛି, ସେହି ଜିନିଷକେ ଭିତରେ ଆମେ ଚର୍ଚ୍ଚା କର୍ମା। ଅଲଗା ରାଜ୍ୟ ଦରକାର ନାହିଁ ଲିଖିଥିନି, ବହୁତ ହୁଏ ସେନ୍ତା ଲିଖିଥିନି ସେଠି ଯେ ସେଟାକେ ହୁଡ଼ିଛନ୍ ମତେ କେତେନି କେତେ। ହେଲେ ସେ ଭିଡ଼ିଓ ଭିତରେ କାଣା କହିଥିନି ସେଟା ଦରକାର ନାଇଁନ, ସେଟା ଜାନବାର ଦରକାର ନାଇଁନ ଏଇ ଲୋକମାନକେ। ସେଥିର୍ ଲାଗି ତ ଆମକେ ନି ମିଲବାର୍, ସେଥିର୍ ଲାଗି ଆମକେ ଅଲଗା ମାଗୁଛୁଁ ଯେ ନି ମିଲବାର୍, ସେଥିର୍ ଲାଗି ନି ମିଲବାର୍। ଇ କଟକିଆ ଜଣେ ଯେନ୍ ଇହାଦେ କହିଲି ମୁଇଁ, କିଛି ଦରକାର ନାହିଁ, ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ଅଲଗା କରିବା କିଛି ଦରକାର ନାହିଁ। ଯଦି ଯେ କିଛି ଲୋକ ଯେଉଁ କହୁଛନ୍ତି ବିକାଶ ହେଉନି ବୋଲିକିରି, ତ କେମିତି ବିକାଶ ହେବ ସେଇ କଥା ଚିନ୍ତା କଲେ ଭଲ ହୁଅନ୍ତା ବୋଲିକିରି ଜଣେ କହିଛେ। ଭିଡ଼ିଓ ଗୋଟେ ମୁଇଁ ଦେଖିଲି ଯେ ସେ କଟକିଆ ବାବୁ, ଓଡ଼ିଶା ଅଲଗା ହେବାର କେତେ ବରଷ ହେଲାନ ବାକି ଲାଗୁଛି ଆପଣମାନକେ? ଏତ୍କି ବରଷ ଓଡ଼ିଶାର ଉନ୍ନତି ନି ହେଲା, ପଶ୍ଚିମ ଓଡ଼ିଶାର ଉନ୍ନତି ନି ହେଲା, ଇହାଦେ ସେ ବାବୁ କହୁଛି ଯେ ଉନ୍ନତି ହେବା। ସବୁଥି ତ ତମେ ପକ୍ଷାପାତର କଲ ହୋ ଭାଇ। ତମର କଥା ତମକେ କହିଲେ ଚିଆଁବା। ଆମର କେନ୍ସି ଯେନ୍ ପୀଠସ୍ଥଳୀ ଅଛି, କେନ୍ସି ପୀଠସ୍ଥଳୀରେ ନାଇଁନ କିଛି ଅନୁଦାନ ନାଇଁନ, କିଛି ପଇସା ପତର ତମେ ନି ଦିଅ। ଆଉ ତମର ଠାନେ ପଖନ ଗୁଟେ ଗାଡ଼ି କରି ସେନ୍ଦୁର ଟିକେ ଲଗେଇଦେଲେ ବି ସେନ ଗୁଡ଼ି ବନି ଯାଉଛେ, ମନ୍ଦିର ବନି ଯାଉଛେ ତମର ଆଡ଼େ। ହେଲେ ଆମର ଆଡ଼େ ନରସିଂହନାଥ ବାଗେର ବଡ଼ ଜାଗାକେ ବି ନାଇଁନ, ହରିଶଙ୍କର ବାଗେର ବଡ଼ ଜାଗାକେ ନାଇଁନ, ସମଲେଇ ମନ୍ଦିରକେ ନାଇଁନ, ଘଣ୍ଟେଶ୍ୱରୀକେ ନାଇଁନ, ଏତ ଅନେକଟା ଅଛନ୍, ମାଣିକେଶ୍ୱରୀକେ ନାଇଁନ, ଅନେକଟା ଅଛନ୍, ଅନେକଟା ଦେବୀ ଦେବତା ଆମର ଆଡ଼େ ଅଛନ୍, ସେନ କିଛି ନି ମିଲେ। ନିଜର ଚେଷ୍ଟା ଥି ଆମର ଇନର ଲୋକ ନିଜର ଚେଷ୍ଟା ଥି ମାଗି ଯାଚି କରି ମନ୍ଦିର ମୁନ୍ଦ୍ରା ବନଉଛନ୍। ଆଉ ଗୋଟେ କଥା ଦେଖ, ଆଉ ଗୋଟେ କଥା କହେମି, ଆମର ଆଡ଼ର କେନ୍ସି ବି ପରବକେ ଛୁଟି ଦିଆ ନି ଯାଏ।
କାଏଁଥିର୍ ଲାଗି ଆମର୍ ଆଡ଼ଟାକେ ଗନ୍ତି ନି କରବାର୍ ତମେ? ଆମକେ ପହେଲା ଗନ୍ତି ନି କରବାର୍, ତ ଆମର୍ ଆଡ଼ର ପର୍ବପର୍ବାଣୀକେ କାଁଜେ ଗନ୍ତି କରବ? ଏ କି ନି? କାଁଜେ ଗନ୍ତି କରବ? ଆମକେ ତ ତମେ ଲୋକ୍ ଥି ଗନ୍ତି ନି କରବାର୍। ଇ ଆମର୍ ଆଡ଼ର ନେତା ମାନେ ବି କୁକୁର ଅଂଶିଆ ଲୋକ ଆନ୍ ଯେ। କାଣା କହେମା, ଆମର୍ ଆଡ଼ର ନେତା ମାନେ ବି କୁକୁର ଅଂଶିଆ ଲୋକ ଆନ୍। କାଏଁଥିର୍ ଲାଗି କୁକୁର ଅଂଶିଆ ହଉଛନ୍ ଇମାନେ? କିଛି ପଇସା ମୁଇଁ ଟିକେ ମାର୍କ କଲି, ସଭେ କହୁଛନ୍ ଇ କଥା ଯେ ଇଆଡ଼ର ନେତାମାନେ ନି କହବାର୍, ନି କହବାର୍, ନି କହବାର୍, ନି କହବାର୍ ବୋଲିକିରି ସଭେ କହୁଛନ୍ ଇ କଥା। ଆପଣମାନେ ଶୁନିଥିବେ, ଆମର୍ ଭିଡ଼ିଓ ଥି ବି କେତେଟା ଆଏଲାନ ସେନ୍ତା ଭିଡ଼ିଓ ଆମର୍ ଚ୍ୟାନେଲ୍ ଥି ବି, ଯେ ସଭେ କହୁଛନ୍ ସେ କଥା, ଆମର୍ ଆଡ଼ର ନେତାମାନେ ନି କହେବାର୍ କଥା, ଅଲଗା ରାଜ୍ୟ ନି ମାଗବାର୍, ତାକର ଦବାଉଥି ଖାଲି ରହୁଛନ୍। କମେଣ୍ଟ ବି ଆସୁଛେ। ଯିଏ ଜାଣା କହେଲେ ବି, ଇନର୍ ନେତା କିଲ୍ଲାଲେ କି ନି କିଲ୍ଲାଲେ ବି, ସେଇ କଟକିଆ ମାନକର୍ ହାତେ ହିଁ ସବୁ ଜିନିଷ୍ ହଉଛି। ସେଥିର୍ ଲାଗି ତ ମଗା ହଉଛି ଅଲଗା ରାଜ୍ୟ। ସେ କଟକିଆ ମାନେ ସେ ଭିତରେ ଢୁକି ନି ପାରବେ ଯେନ୍ତା। ଆମର୍ ଇନର୍ ଚର୍ଚ୍ଚା କଲା ବେଲେ, ଇନର୍ କଥାକେ ଭାବଲା ବେଲେ କଟକିଆ ମାନେ ନି ଢୁକି ପାରବାର୍ କଥା। ଇ କଟକିଆ ମାନେ ଜବ୍ ତକ୍ ଥିବେ ଆମର୍ ଇନର୍ କଥା ଚିନ୍ତା କରବାର୍ ଲାଗି, ତବ୍ ତକ୍ କିଛି ବି ଉନ୍ନତି ନି ହୁଏ। ଦେଖ ନ, ଏଡ଼େ ବଡ଼ ପରବ ଆମର ଗଣପର୍ବ ନୂଆଖାଇକେ କେତେ ଦିନ ଛୁଟି ଦଉଛନ୍? ଦିନେ। ଆଉ ତାର୍ ସାଙ୍ଗେ ରହେବାର୍ ପଡ଼ବା ବେଲେ 2 ଦିନ, ନା ହେଲେ ଛୁଟି ନାଇଁନ। ଆଉ ତାକର୍ ଆଡ଼ରଟା ମାନେ ଜି ସବୁଥି ଛୁଟି ଅଛି। କ୍ୟାଲେଣ୍ଡର ଥି ଆମର୍ ନୂଆଖାଇ, ଆମର୍ ପରମ୍ପରା ମାନକେ ନେଇକରି ଓଡ଼ିଶା ସରକାରର ସରକାରୀ କ୍ୟାଲେଣ୍ଡରରେ କେତେଟା ଛୁଟି ଅଛି ଦେଖିବେ ତ ଆପଣମାନେ, କେତେଟା ଛୁଟି ଅଛି? ନାଇଁ ନ ଛୁଟି। ତ ତାକର୍ ଆଡ଼ର ଥି ଜାଣା ହେଲେ ତାକର୍ ଆଡ଼ର ଥି ଛୁଟି ଅଛି। ନା ମାନେ ମତେ ଟୋପ ଟୋପ ନି ଆସେ, ସବୁଥି ଛୁଟି ତାକର୍, ହେଲେ ଆମର୍ କିଛି ଥି ଛୁଟି ନାଇଁନ। ବେଲେ ଇ କଟକିଆ ମାନକେ ମୁଇଁ କଟକିଆ କଟକିଆ ଯେନ୍ କହୁଛେଁ, କଟକି ଭଗାଓ, କୋଶଲ ବଞ୍ଚାଓ। କୋଶଲ ଯଦି ବଞ୍ଚାବାକେ ଚେଷ୍ଟା କରୁଛନ୍ ଆପଣମାନେ, ପହେଲା ଇ କଟକିଆ ମାନକେ ଇନୁ ଖେଦବାର୍କେ ଚେଷ୍ଟା କରୁନ୍, ତଭେ ଜାକିର୍ ହେବା, ନେହେଲେ ନି ହୁଏ। ନିହେଲେ ଭଜ ରାମ ଗୋବିନ୍ଦ ହେବ ନାହିଁ। କଟକିଆ ମାନକେ ଆଜ୍ଞା ଆଜ୍ଞା, ହଜୁର ହଜୁର ଜବ ତକ୍ କହୁଥିବେ ଆପଣମାନେ, ତବ ତକ୍ ନି ହୁଏ ଅଲଗା ରାଜ୍ୟ। ଇ କଟକିଆ ମାନେ ସବୁକେ ଗୁନ୍ଦଲେଇ କରି ଥୁଇ ଦଉଛନ୍। ଇଠାନେ ଆଇକରି ଢୁକିକରି ରହିଛନ୍, ଇ କଟକିଆ ମାନେ ସବୁକେ ଗୁନ୍ଦଲେଇ କରି ଥୁଇ ଦଉଛନ୍। ଆମେ ତାକର ପଛେ ପଛେ ଯିବାର୍କେ ଚେଷ୍ଟା କରୁଛୁ, ତାକର୍ ନୁ ଅଘେଇକରି ଆମେ ଯିବାର୍କେ ଚେଷ୍ଟା ନି କରବାର୍। ଆମର ଲୋକ ଇହାଦେ ମୂର୍ଖ, ଆମର ଇନର ଲୋକକେ ମୂର୍ଖ ହିଁ ଭାବୁଛନ୍ ସେମାନେ, ନିର୍ବୁଦ୍ଧିଆ ହିଁ ଭାବୁଛନ୍। ସେଟା ଆପଣମାନେ କାହିଁ ଜାନି ନି ପାରବାର୍? କାହିଁ ଜାନି ନି ପାରବାର୍? ଆପଣମାନେ ମୂର୍ଖ ଆରୁ ନିର୍ବୁଦ୍ଧିଆ ହେଇକରି ଥିବେ କେଁ? ଏପଟେ କ'ଣ ମୂର୍ଖ ଲୋକ ସବୁ ଅଛନ୍ତି, ଆଉ ସେଥିପାଇଁ ମୋ ପଛରେ ମୋ ପିଛା କରୁଛନ୍ତି ସମସ୍ତେ, ଆଜ୍ଞା ଆଜ୍ଞା କହିକି ମୋତେ ମାନୁଛନ୍ତି। ଏଠି କଟକିଆ ଗୁଟେ ଝାପଡ଼ ଦେଇଦେଲେ କାନ ସିଝି ଯାଏତା ବାଗିର୍ ଲାଗ୍ସି ମତେ। ଏନ୍ତା କଥା ମାନେ ଯେତେବେଲେ ଶୁନସି ମୁଇଁ ଅଫ୍ କ୍ୟାମେରାରେ, ମୋର୍ ପୁରା ରକତ ନାଚି ଉଠ୍ସି। ଆପଣମାନଙ୍କର ରକତ ନାଚୁଥିବା କି ନାଚୁଥିବା କିଏ ଜାନେ କେଁ ରକତ ଯେ ଆପଣମାନଙ୍କରଟା, କିନ୍ତୁ ମୋର୍ ରକତ ଏନ୍ତା କଥା ମାନେ ଯେତେବେଲେ ଶୁନସି, ମୋର୍ ରକତଟା ନାଚି ଉଠ୍ସି, କହି ନି ପାରେ କି ସହି ନି ପାରେ। ହେଲେ କ୍ୟାମେରା ସାମ୍ନାଥି ଇ ଚ୍ୟାନେଲ୍ ମାଧ୍ୟମ କେତେବେଲେ କେନ୍ତା ମୋର୍ ନିଜର କଥା ସବୁ କହିଦେସି। ସେଟାକେ ଆପଣମାନେ କିଛି ଲୋକ ଉଲ୍ଟିଆ ସିଧା ବି କମେଣ୍ଟ କରୁଛନ୍। ଉଲ୍ଟିଆ କହିଲେ ବି ଭଲ୍, ଭଲ୍ କହିଲେ ବି ଭଲ୍। ଆମେ ସେଟାକେ ମାନୁଛୁଁ, ତମର କଥାକେ ମାନୁଛୁଁ ଆମେ। ତମର ମୁଡ଼େ ଯେତ୍କି ଢୁକୁଛେ ସେତ୍କି କହେବ ନା, ତମେ ଅତକା ତ କହି ନି ପାର। ତମର ମୁଡ଼େ ଯେତ୍କି ଢୁକବା ସେତ୍କି କହେବ, ଆଉ ଅତକା କାଁଜି କହେବ? ତ ଇ ଇହାଦେ ଆଗାଡ଼େ ମୁଇଁ ଯେନ୍ କଟକିଆ ପଦେ କହେବାର୍କେ ଚେଷ୍ଟା କରନି, ସେ ପ୍ରକାର ବାଇଟ୍ ମାନେ ଦଉଛନ୍ ଆମର କଟକି ନେତା ମାନେ, କଟକି ବୁଦ୍ଧିଜୀବୀ ମାନେ, ଯାହାକି କହୁଛୁଁ। ଆଉ ଇ ଦେଖ ତ ହୋ, ଗୁଟେ କଥା ବି ମତେ ଖରାପ ଲାଗ୍ସି। ଇ ଆମର ମିଡ଼ିଆ ମାନେ, ଯେତେ ମିଡ଼ିଆ ଅଛନ୍, ବଡ଼ ବଡ଼ ମିଡ଼ିଆ ଯେନ୍ କହୁଛୁଁ, ଟିଭି ଚ୍ୟାନେଲ୍ ଯେନ୍ କହୁଛୁଁ, ପେପର୍ ଯେନ୍ କହୁଛୁଁ, ଇମାନେ ଆମର ଏନ୍ତା ଛୋଟ ଛୋଟ ଚ୍ୟାନେଲ୍ ଥି ଖାଲି ଆସୁଛି। ଇମାନେ ନି ବାହାର କରନ୍ ସେ ଜିନିଷ୍କେ। କେତେବେଲେ ବାହାର କରସନ୍? ଖାଲି କିଏ ଗୁଟେ ନେତା କହେବା କୋଶଲର କଥା, ସେତେବେଲେ ଯାକିର୍ ବାହାର କରବେ, ନିହେଲେ ନି ବାହାର କରନ୍ କଥାକେ। ସୋଶାଲ ମିଡ଼ିଆ ଥି ଟିକେ ଗୁନ୍ଦଲେଇ ହେଇକିରି ସୋଶାଲ ମିଡ଼ିଆର କଥା କେତେବେଲେ କେନ୍ତା ବଜାଲେ ତାଙ୍କର ଚ୍ୟାନେଲ୍ ମାନକେ କାଣା କ୍ଷତି ହେତା ଏମାନଙ୍କର କହ ତ? ନି ବଜାନ୍। ଆଉ ଆମର୍ ଇନର୍ ଲୋକ ବି ମହା ମୁସ୍କୁଲ ଗଧା ହୋ, କେତନି କେତେ ଗଧା। କାଏଁଥିର୍ ଲାଗି କହୁଛେଁ, କିଏ ଗୁଟେ ନେତା ଯେନ୍ ଦିନେ କହେଲା କୋଶଲ ବାବଦ ଥି, ତାହା ମୁହଁ ଖୁଲବେ, ନେହେଲେ ନି ଖୁଲନ୍। ଦେଖ, ଯେବେ ବି ହେଇଛେ, ଇଟା ଗୁଟେ ଚଲୁଛେ ଯେ ନାରାୟଣ ମିଶ୍ର କହିଲେ ଗୁଟେ କଥା ବୋଲି ଇଟା ଚଲୁଛେ, ଚର୍ଚ୍ଚା ଚଲୁଛେ, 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 ସଭେ ନିଜେ ନିଜେ ଭିଡ଼ିଓ ମାନେ ବନଉଛନ୍, କଥା ଚଲୁଛେ, ଚଲୁଛେ। କିନ୍ତୁ କିଛି ଦିନ ଗଲେ ଦେଖିବେ ଆପଣମାନେ ଥମିଯିବେ, ଗଧା ମାନେ ଶୋଇ ପଡ଼ବେ। ତ ସେଥିର୍ ଲାଗି ବି ଘାଏକେ ଗୁଟେ କଥା ଚିନ୍ତା କରୁନ୍ ଆପଣମାନେ। ମୁଇଁ ଗୁଟେ କଥା ଦେଖୁଥିନି, ଆପଣମାନେ ବି ଟିକେ ଭାବବାର୍କେ ଚେଷ୍ଟା କରୁନ୍, କୋଶଲବାସୀ ସମସ୍ତେ ଟିକେ ଭାବବାର୍କେ ଚେଷ୍ଟା କରୁନ୍। ଗୁଟେ ଛୁଆ ନିର୍ଧୁମିଆ କାନ୍ଦୁଥାଏ, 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 କାନ୍ଦୁଥାଏ। ତାର ବୁଆ ଯେତେ ଚୁପ୍ କରାବାକେ, ହଁ ହଁ ମା ଧନ କରିକି ଚୁପ୍ କରାବାକେ ଚେଷ୍ଟା କରୁଥାଏ, ଗୀତ ଗୁତା ଗାଇକରି ହଲେଇ ଝୁଲେଇ କରି ପୁରା ଚୁପ୍ କରାବାକେ କେତେ ନା କେତେ ଚେଷ୍ଟା କରୁଥାଏ। ହେଲେ ଶୁଣୁନିଥାଇ। ସେ କାନ୍ଦୁଥାଏ ଯେ କାନ୍ଦୁଥାଏ ଯେ କାନ୍ଦୁଥାଏ ଯେ କାନ୍ଦୁଥାଏ ନ। କେତେବେଲେ ତୁମ ପଡ଼ଲା ସେ? ଯେତେବେଲେ ତାର ମା ଆସିକିରି ଧଏଲା ଆରୁ ଗୁରସ୍ ପିଆଲା, ସେତେବେଲେ ତୁମ ପଡ଼ଲା, ସେତେବେଲେ ତୁମ ପଡ଼ଲା। ଦେଖୁନ୍, ଇ କଥା କାଁ ହେଲା ଯେ କହିଲି ମୁଇଁ, ଆମେ ଯଦି ଆନ୍ଦୋଳନ କରୁଛୁ, କରୁଥାଉଁ, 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 ଏକସ କଟି ଗୁଟେ ଧାରେ, ଆମେ ତ ଶୋଇ ପଡ଼ୁଛୁଁ, ଫେର୍ ଉଠୁଛୁଁ, ଶୋଇ ପଡ଼ୁଛୁଁ, ଫେର୍ କିଏ ଗୁଟେ କହେଲା ତାହା ଚେତଉଛୁଁ, ଶୋଇ ପଡ଼ୁଛୁଁ ଆମେ ସଭେ, ଫେର୍ କିଏ ଗୁଟେ କହେଲେ ଚେତଉଛୁଁ। ବେଲେ ଆମକେ ଭୋକ୍ ଲାଗୁଛି କେଁ? ସେ ଛୁଆକେ ଭୋକ୍ ଲାଗୁଥିଲା, ସେ ନିର୍ଧୁମିଆ କାନ୍ଦଲା। ତାର ବୁଆ ଯେତେ ବି ଚୁପ୍ କରବାକେ ଚେଷ୍ଟା କଲା, ଚୁପ୍ ନି ହଉତେ। ତାର ମା ଯେତେବେଲେ ଗୁରସ୍ ପିଆଲା, ସେତେବେଲେ ଯେ ସେ କଲେ କଲେ ରହେଲା। ତ ଆମେ ସେନ୍ତା କରି ନି ପାରୁଁ କେ? ସେନ୍ତା ଆନ୍ଦୋଳନ କରି ନି ପାରୁଁ କେ? ଆମେ ରଡ଼ୁଥିମା, ରଡ଼ୁଥିମା, ରଡ଼ୁଥିମା ଏକସ କଟି ସବୁଦିନ, ସବୁଦିନ, ସବୁଦିନ। ଯେନ୍ ଦିନେ ଆମର ହକ୍ ଆମେ ପାଏମା, ଓଡ଼ିଶାନୁ ଅଲଗା ହେମା, ସେ ଦିନେ ଏକା ତୁମ୍ ପଡ଼ମା, ସେନ୍ତା ନାଇଁ ନ କେଁ? ଆପଣମାନଙ୍କର ସେନ୍ତା ଚିନ୍ତାଧାରା ନାଇଁ ନ କେଁ? ନାଇଁ, ଆପଣମାନେ କଲେ କଲେ ରହିଯିବେ। ଆମର କୋଶଲ ସେନା ବାଲେ ବି ଯେନ୍ ଅଛନ୍, କୋଶଲ ମୁକ୍ତି ମୋର୍ଚ୍ଚା ବାଲେ ବି ଯେନ୍ ଅଛନ୍, ଭିଡ଼ିଓ ମାନେ ତ ଦେଖବାର୍ କେ ନି ମିଲେ, ସେ କରୁଥିସନ୍ କି ନି କରୁଥିସନ୍ ଯେ ଚ୍ୟାନେଲ୍ ମାନକେ ବି ନି ଆସେ କି ସୋସିଆଲ ମିଡ଼ିଆରେ ବି ନି ଆସେ। ସେମାନେ ବି କଲେ କଲେ ଥମି ଯାସନ୍ ବାଗିର୍ ଲାଗ୍ସି ମତେ। ଏଇଟା ମୋର୍ ବ୍ୟକ୍ତିଗତ ଚିନ୍ତାଧାରା ଏ, ମୁଇଁ ଯାହା ଅନୁମାନ କରୁଛେଁ ଯେ ମତେ ବି ସେନ୍ତା ଲାଗ୍ସି, ସେମାନେ କଲେ କଲେ ଥମି ଯାସନ୍, ମୋର୍ କାଁ ଯାଉଛେ କହେଲା ଟାଇପ୍ର ଭାବସନ୍ କେଁ ବାଗିର୍ ଲାଗ୍ସି ମତେ, ଥମି ଯାସନ୍ ଘାଏକେ। ଆରୁ ଏନ୍ତେ ଯେନ୍ କଥା ଗୁଟେ ବାହାରିବା, ତାହା ଯେ କୋଶଲ ଯେ କୋଶଲ ବାହାରିବେ ସେ ବାଗେର୍ ଲାଗ୍ସି ମତେ। ଏନ୍ତେ ଲାଗୁଛେ, ଯେନ୍ଟା ସବୁ ଭାଇରାଲ ହଉଛେ, ସେ ଭାଇରାଲ ଜିନିଷ୍କେ ଦେଖିଲେ ଏନ୍ତେ ଲାଗୁଛେ। କଣ୍ଟିନ୍ୟୁ ରେଗୁଲାର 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 ଚାଲିଥିଲେ ଭଲେ ବାଡ଼େ ବାଡ଼େ ଦିଆଯାଉ, ପାଞ୍ଚ ବାଡ଼ି ଠାନେ ବାଡ଼େ ବାଡ଼େ ଭଲେ ଦିଆଯାଉ। ଇଥିର୍ ଲାଗି ଆମରଟା ଲମି ଲମି ଯାଉଛେ, ଟାଇମ୍ ଲମି ଲମି ଯାଉଛେ। ଆମକେ ଆଖିର୍ ସାମ୍ନାକେ ନି ଆନବାର୍, ଆମର୍ କୋଶଲ ଆନ୍ଦୋଳନକେ ଆଖିର୍ ସାମ୍ନାକେ ନି ଆନବାର୍ କଟକିଆ ମାନେ ଏଥିର୍ ଲାଗି, ଓଡ଼ିଆ ମାନେ ଏଥିର୍ ଲାଗି, ନେତା ମାନେ ଏଥିର୍ ଲାଗି ଯେ ଆମେ କଲେ କଲେ ରହିଯାଏସୁଁ ଆଉ ଫେର୍ କହେମା, ଫେର୍ କଲେ କଲେ ରହିଯିମା, ଫେର୍ କିଏ ଗୁଟେ କହେଲେ ଫେର୍ କହେମା। ତ ଇ ମିଡ଼ିଆ ବାଲେ ବି କିଏ ଗୁଟେ ନେତା ଗୁଟେ କହେଲେ ଯେ ସେଟାକେ ଲୋକଙ୍କର ସାମ୍ନାକେ ଆନୁଛନ୍, ନେତା ନି କହେଲେ ନି ଆନବାର୍, ବିଲକୁଲ ନି ଆନବାର୍। ତ ହେଥିର୍ ଲାଗି ଇ ବନ୍ଦ ଡାକରା ମାନେ ଅନେକଟା ଦିଆହେବା, ଆଉ ବନ୍ଦ ଡାକରା ଦେଲେ ଯେ କାନୁଛନ୍। ଦେଖୁନ୍, ଆପଣମାନେ ଦେଖିଥିବେ ଭିଡ଼ିଓ ମାନେ, ଯେତେ ସୋସିଆଲ ମିଡ଼ିଆରେ କହୁନ୍ କି ଟିଭିରେ କହୁନ୍, ଯେତେବେଲେ ବନ୍ଦ ଡାକରା ଦିଆହେଲା, ବଢ଼େଟେ ଆନ୍ଦୋଳନ ହଉଛି। ଯେତେବେଲେ ବନ୍ଦ ଡାକରା ଦିଆ ହଉଛି କି ବଢ଼େଟେ ଆନ୍ଦୋଳନ ବୋଲେ ତ ହେନ୍ତେ କିଛି ବଢ଼େଟେ ଆନ୍ଦୋଳନ ନି ହେବା, ବନ୍ଦ ଡାକରାଟା ହିଁ ପ୍ରଭାବ ଟିକେ ପକଉଛି। ବନ୍ଦ ଡାକରାଟା ବାଗେର ମତେ ଲାଗୁଛି, ବନ୍ଦ ଡାକରାଟା ଟିକେ ପ୍ରଭାବ ପକଉଛି, ତାରପରେ ନେତାମାନଙ୍କର କଥା ଟିକେ ପ୍ରଭାବ ପକଉଛି। ତ ନେତାମାନଙ୍କୁ ତ ସମକୁ ଏକଜୁଟ ହେବାର ଲାଗି ଅନୁରୋଧ ବାରମ୍ବାର କରୁଛୁଁ ଆମେ। ସେମାନେ କାଣା ତାଙ୍କର ମନେ ଅଛି ଯେ କିଏ ଜାନେ, ସେମାନେ ତ ନି ହୁଅନ୍। କେଥିର୍ ଲାଗି ଭୋଟ ବେଲେ ସେମାନେ ପଇସା ବିଛିଛନ୍ ଲୋକଙ୍କୁ, 202ଟା ପାଉଚ, 202ଟା ପାଉଚ ଦେବାର୍କେ ଚେଷ୍ଟା କରିଛନ୍ ଭୋଟର ଲାଗି। ସେ 202ଟା ପାଉଚକେ ସେମାନେ ଆନବାର୍କେ ଚେଷ୍ଟା କରୁଛନ୍, ତାକର ପକେଟକେ ଫେର୍ ଫିରାବାର୍କେ ଚେଷ୍ଟା କରୁଛନ୍। ଆଉ ଏମାନେ ଯଦି ପୂର୍ବ ଓଡ଼ିଶା ଠାନେ ବିରୋଧ ହେବେ ବେଲେ ସେ 202ଟା ପାଉଚ ଯେନ୍ ବିଛିଛନ୍, ସେ ସବୁ ଜିନିଷ ଆଉ ଫିନି ଫିରି ପାରେ। ଇମନକେ ଲାଗୁଛେ ଫିରି ନି ପାରେ, କିନ୍ତୁ ତାର ଦୁଗୁନା ହେବା। ଯଦି ଅଲଗା ହେଇଯିବେ, ତାର ଦୁଗୁନା ହେବା। ଇମାନେ ବୁଝି ନି ପାରବାର୍। ତାର ଦୁଗୁନା ଇମାନେ ସଖଲି ପାରବେ। ଆମର ଅଲଗା ହେଇଗଲା ପରେ ଇନକେ ଭରପୁର ସବୁ ଜିନିଷ ହେବା। ସେନେ ଦୁଗୁନା ଆମକେ ସମକେ ବାଣ୍ଟି କରି ବି ମାନେ ଦୁଗୁନା ବାଣ୍ଟିଛନ୍, ତାର ଦୁଗୁନା ମାନେ ସଙ୍କଲି ପାରବେ। ହେଲେ ଏମାନଙ୍କର ମୁଡ଼େ ନି ଢୁକବାର୍।
ସେମାନେ ଖାଲି ସେମାନଙ୍କର ଡାଇରେକ୍ସନରେ ଚଲବାର୍କେ ଚେଷ୍ଟା କରୁଛନ୍, କଟକିଆ ମାନଙ୍କର ଡାଇରେକ୍ସନରେ। ତ କାଣା କହେମା ଆମେ? ଇ କଟକିଆ ମାନଙ୍କର ପଛେ ନି ପଡ଼ିକରି ଟିକେ କରି ତ ଦେଖୁନ୍ ଆପଣମାନେ। ପ୍ରତ୍ୟେକ ନେତାକେ ଆଜି ମୁଇଁ କହୁଛେଁ, ପଶ୍ଚିମ ଓଡ଼ିଶାର କରିକିରି ଦେଖୁନ୍ କେତେ ଫାଇଦାରେ ରହିବେ ଆପଣମାନେ, ଯେ ଆପଣମାନେ ସେତେବେଲେ ଜାନବେ କେତେ ଫାଇଦାରେ ରହିବେ ଯେ। ଆପଣମାନେ ଅଲଗା କରି ଦେଖୁନ୍, ସବେ ଏକଜୁଟ ହେଇକରି ମୁହଁ ଫୁଟଉନ୍। ଭୋଟର ଆଗ ଭିଡ଼ିଓ ଗୋଟେ ଦେଖୁଥିଲି, ଜଣେ ଭିଡ଼ିଓ ଗୋଟେ ବନେଇଛନ୍, ସେ ପରଛା ହୁଡ଼ାହୁଡ଼ି କରୁଥିଲେ। ବଲେ ହୁଡ଼ାହୁଡ଼ି କରବାର୍ କଥା ବି, ହୁଡ଼ାହୁଡ଼ି ନି କରଲେ ସେମାନକେ ତାଙ୍କର ଛାତିରେ କଣ୍ଟା ନି ଗଡ଼େ ବି। ହୁଡ଼ାହୁଡ଼ି କରବାର୍ କଥା। ଆମେ ହୁଡ଼ାହୁଡ଼ି ନି କରୁ, ସିଧା ସିଧା ଯେ ଆସି ଯେ ଆମର ଭିଡ଼ିଓ ମାନେ ଭାଇରାଲ ବି ନି ହୁଏ। ଆପଣମାନେ ସିଧା ଖାଲି ଥମ୍ବନେଲ୍କେ ଦେଖୁଛନ୍, କମେଣ୍ଟ ଲିଖୁଛନ୍। ହୁଡ଼ାହୁଡ଼ି କରବାର୍ କଥା ବି ପୁହେମାନଙ୍କୁ, ଯେନ୍ ଯେନ୍ ପୁଅମାନେ କୋଶଲର ନାଁ ଧରିକିରି ତାମାନେ ଯେନ୍ ନିକେ ଯିବାର୍କେ ଚାହୁଁଛନ୍, ସେନିକେ କୋଶଲର ନାଁ ଧରିଦେଲେ ଅତି ପାଖେ ପହଞ୍ଚି ଯାଉଛନ୍। ସେନିକେ ଗଲା ପରେ କୋଶଲ ନାଁକେ ଭୁଲେଇ ଯାଉଛନ୍, ଅଲଗା ରାଜ୍ୟକେ ଭୁଲେଇ ଯାଉଛନ୍। ତ ସେମାନକେ ହୁଡ଼ାକୁଦା ଟିକେ ବି କରବାର୍ କଥା ବୀର ରକ୍ତିଆ ମନକେ। ସେ ବୀର ରକ୍ତିଆ ମାନକେ ହୁଡ଼ାକୁଦା ଟିକେ ଟିକେ କରବାର୍ କଥା ବି, ସେଟା ବି ମତେ ଲାଗଲା ହୁଡ଼ାକୁଦା ଟିକେ ଟିକେ କରବାର୍ କଥା, ତେବେ ଯାଇକିରି ସେମାନକେ ଚେତା ପଶବା ସେମାନଙ୍କର, ନହେଲେ ଚେତା ନି ପଶେ। ହୁଡ଼ା କୁଦା ଟିକେ ଟିକେ କରୁନ୍, ତାରପରେ ଯାଇକି ଏମାନଙ୍କର ଚେତା ପଶବା। ଏମାନକେ ନଙ୍ଗଲା କରବାର୍କେ ଚେଷ୍ଟା କରୁନ୍, ତାରପରେ ଯାଇକି ଏ ବୁଆ ମତେ ନଙ୍ଗଲା କରିଦେବେ ବୋଲିକିରି ଚେତା ପଶବା ଏମାନଙ୍କର। କାଣା କରୁଛୁଁ? ଆମର୍ ଲୋକମାନକେ, ଆମର୍ ଲୋକ, ଆମର୍ ପଶ୍ଚିମ ଓଡ଼ିଶାର ଲୋକକେ ଆମେ ଚେତାବାକେ ଚେଷ୍ଟା କରୁଛୁଁ। ଆମେ ଦଙ୍ଗା କରବାର୍ ଲାଗି ଚେଷ୍ଟା ନି କରବାର୍। ଆମର୍ ପଶ୍ଚିମ ଓଡ଼ିଶାର ଲୋକ ଯେନ୍ ଗଧା ହେଇଯାଉଛନ୍, ଯେନ୍ ଶୁଇ ପଡ଼ୁଛନ୍, ସେମାନଙ୍କୁ ଚେତାବାର୍କେ ଚେଷ୍ଟା କରୁଛୁଁ ସୋଶାଲ ମିଡ଼ିଆ ମାଧ୍ୟମ ଥି। ଅଲଗା କିଛି ନି ସେ, ଆମେ ଖାଲି ଚେତାବାର୍କେ ଚେଷ୍ଟା କରୁଛୁଁ। ତ ଆପଣ କେନ୍ତା ସେନ୍ତା କଥା ଗୋଟେ କହିଲେ, ଆପଣ କେନ୍ ଅରାନ୍? ସେ କଥାନୁ ଜଣା ପଡ଼ିଯାଉଛି ଯେ ଆପଣ ଆଜ୍ଞା ପୂର୍ବ ଓଡ଼ିଶାର କୁକୁର ଗୁଟେ ଆନ୍, ଯେନ୍ କୁକୁରର କି ପେଟ ମରିଯିବା ଅଲଗା ହେଇଗଲେ ପଶ୍ଚିମ ଓଡ଼ିଶା, ସେ କୁକୁର ସେନ୍ତା କରବା କମେଣ୍ଟ। ଆଉ କିଏ ପୂର୍ବ ଓଡ଼ିଶାରେ କିଛି କୁକୁର ମାନେ ସେନ୍ତା କମେଣ୍ଟ କରୁଛନ୍, ଯେନ୍ତା କି ଅଲଗା ନି ହେତା, ଯେନ୍ତା କି ଡରି ଯାତା। ଇ ମନୁଷଟା କୋଶଲ କଥା ଯେନ୍ କହୁଛେ, କୋଶଲ କଥା କହିବାର୍ ଲାଗି ଡରି ଯାତା, ଆଉ ନି ବନାତା ଭିଡ଼ିଓ, ଇତାର ଭିଡ଼ିଓଟା ବେଶୀ ପ୍ରଭାବ ପକଉଛି ବୋଲିକିରି ଯେନ୍ ମାନେ ଭାବୁଛନ୍, ସେ କୁକୁର ମାନେ ସେନ୍ତେ କମେଣ୍ଟ କରୁଛନ୍। ଆରେ କୁକୁର ମାନେ, ତମେ କହିଲେ ବି କି ନି କହିଲେ ବି ଆମର୍ ଭିଡ଼ିଓ ଏନ୍ତା ଚାଲିଥିବା। ଆମର୍ ଅଞ୍ଚଳର ଲୋକ ଯଦି ଭଲ ପାଇବାର ଦଉଥିବେ, ପଶ୍ଚିମ ଓଡ଼ିଶାର ଲୋକ ଯଦି ଚେତୁଥିବେ ଆଉ ଭଲ ପାଇବାର ଦଉଥିବେ, ତ ଆମେ ଏମିତି ଅଲଗା ରାଜ୍ୟର କଥା କହୁଥିମୁ। ଆମକେ କହିବାର ଲାଗି ତମେ ଅଟକେଇ ନି ପାର। ପୂର୍ବ ଓଡ଼ିଶାର ଲୋକ ତ ବିଲକୁଲ ଅଟକେଇ ନି ପାର।